କଟକରୁ କେଦାରନାଥ ବାଇକ୍ ଯାତ୍ରା ଆରମ୍ଭ କଲେ ବାଇକ୍ ରାଇଡର ରାଜେଶ ମହାରଣା। ଶ୍ରାବଣ ମାସ ଉପଲକ୍ଷେ ବାଇକ୍ ଯୋଗେ ଦୀର୍ଘ 2200 କିଲୋମିଟର ରାସ୍ତା ଅତିକ୍ରମ କରି ଉତ୍ତରାଖଣ୍ଡର ବାବା କେଦାରନାଥଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ନେଇ ବାହାରିଛନ୍ତି ରାଜେଶ। ରାଜେଶ ପେଶାରେ ଜଣେ ସୁନା କାରିଗର। ନିଶା ହେଉଛି ଭାରତର ବିଭିନ୍ନ ପ୍ରତିଷ୍ଠିତ ଧର୍ମସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବାଇକ୍ରେ ଯାତ୍ରା କରିବା। ପୂର୍ବରୁ ଲଦାଖ ଯାଏ ବାଇକ୍ ଯାତ୍ରା କରିସାରିଛନ୍ତି ରାଜେଶ, ଯାହା ପ୍ରାୟ 4500 କିଲୋମିଟରର ଲମ୍ବା ଯାତ୍ରା ଥିଲା। ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଏହି ବାଇକ୍ ଯାତ୍ରା ପାଖାପାଖି 5ରୁ 6 ଦିନ ସମୟ ଲାଗିବ। ଦୈନିକ ପାଖାପାଖି 500 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜେଶ।
ମୁଁ ପ୍ରତିବର୍ଷ ରାଇଡ଼ିଂ କରୁଛି, ବିଭିନ୍ନ ଜାଗାକୁ ଯାଉଛି। ଆଗେ ପାଖ ପାଖ ଯାଉଥିଲି, ୱେଷ୍ଟବେଙ୍ଗଲ ଯାଉଥିଲି, ଇଏ ହେଇଗଲା ଆନ୍ଧ୍ରପ୍ରଦେଶ ହେଇଗଲା ଯାଉଥିଲି। କିଛି ବର୍ଷ ହେବ ନେକ୍ସଟ ଇୟର୍ ଯାଇଥିଲି ଲଦାଖ ଯାଇଥିଲି। ପୁଣି ଏଇଥରକ ବାହାରୁଛୁ ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡର କୋଉଠିକି ଯିବେ?
ଆମେ ଉତ୍ତରାଖଣ୍ଡର ଯିବା କାଶୀ ବିଶ୍ୱନାଥ ହେଇକିନା ଆମେ ଯିବା କେଦାରନାଥ, କେଦାରନାଥରୁ ତୁଙ୍ଗନାଥ, ତୁଙ୍ଗନାଥରୁ ବଦ୍ରିନାଥ, ବଦ୍ରିନାଥରୁ ପୁଣି ଆମେ ଆସିବା। ସମୟ ଅନୁସାରେ ଆମେ ଗଙ୍ଗୋତ୍ରୀ କରିବା କି ୟମୁନୋତ୍ରୀ କରିବା, ସେ ସମୟ ହିସାବରେ ଆମେ କରିବା।